ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା ନାଇଡୁ କମିଶନ ରିପୋର୍ଟ ହଜିବା ଘଟଣାରେ ପ୍ରତିକ୍ରିୟା ରଖୁଛନ୍ତି ଜଷ୍ଟିସ୍ ଏଏସ୍ ନାଇଡୁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି। 1500 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କୁ ଦିଆଯାଇଥିଲା। ଏହା ଚୋରି ହେବା ସହଜ କଥା ନୁହେଁ। ରିପୋର୍ଟର ଦ୍ୱିତୀୟ କପି ନାହିଁ। କନ୍ଧମାଳରେ ଧର୍ମାନ୍ତରୀକରଣ ଜୋର ଚାଲୁଥିଲା, ତାକୁ ନେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ୱର ଉତ୍ତୋଳନ କରିଥିଲେ, ତାପରେ ଦଙ୍ଗା ହୋଇଥିଲା। 2012ରେ ନାଇଡୁ କମିଶନ ଦାୟିତ୍ୱ ନେଇଥିଲେ ଏବଂ 3 ବର୍ଷ ଧରି ତଦନ୍ତ କରାଯାଇଥିଲା। କମିଶନଙ୍କ ନିକଟରେ ଅନେକ ସାକ୍ଷୀ ଦେଇଛନ୍ତି। ବହୁ ସାକ୍ଷୀଙ୍କୁ କୋର୍ଟକୁ ଡାକି ଜେରା କରାଯାଇଛି। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ସାକ୍ଷୀ ଦେବା ପାଇଁ ଡକାଯାଇଥିଲା। ତାଙ୍କର ସ୍ତ୍ରୀ ଆସି ସାକ୍ଷୀ ଦେଇଥିଲେ। ସବ୍ୟସାଚୀ ପଣ୍ଡା ଜେଲ୍ରେ ଥିବାରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତାଙ୍କୁ ଜେଲ୍ରୁ ଆଣି ସାକ୍ଷୀ ଦେବା ସରକାରଙ୍କ ପକ୍ଷରୁ ସମ୍ଭବ ହେଲା ନାହିଁ। ରିପୋର୍ଟ ପୁନରୁଦ୍ଧାର କରିବା ସମ୍ଭବ ନୁହେଁ। ରିପୋର୍ଟଟି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଏ, ରିପୋର୍ଟକୁ ସାର୍ବଜନୀନ କରିବା କଥା, ତାହା କରାଯାଇ ନଥିବା କହିଛନ୍ତି ଜଷ୍ଟିସ୍ ଏଏସ୍ ନାଇଡୁ।
ଦୁଃଖର କଥା, କମିଶନ ରିପୋର୍ଟଟା ବହୁତ ପରିଶ୍ରମ ପରେ ଦିଆଯାଏ। ଏଇ ଯେଉଁ ଯାହା କହୁଛନ୍ତି ଯେ ରିପୋର୍ଟଟି ଗାୟବ ହେଇଯାଇଛି, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ଏଇଟା ନିଶ୍ଚୟ କେଉଁଠି ଗୋଟେ ଥିବ, ଯେଉଁଟା ଆଉ ଟିକେ ପରିଶ୍ରମ କରି ଖୋଜିଲେ ବୋଧେ ବାହାରି ପାରିବ। କୌଣସି ସରକାରୀ କାଗଜ ସାଧାରଣତଃ ଗାୟବ ହୁଏ ନାହିଁ। ଗାୟବ ସରକାରୀ କାଗଜ ମିସପ୍ଲେସ୍ଡ ହୁଏ, ଆଉ ମିସପ୍ଲେସ୍ଡ ହେବା ପରେ ଆପଣଙ୍କର ଖୋଜିଲେ ବାହାରିବ। ଆଉ ଏଫଆଇଆର୍ ହେଇଛି ବର୍ତ୍ତମାନ ବୋଲି କହୁଛନ୍ତି। ଏଫଆଇଆର୍ ହେଇସାରିଲା ପରେ ଯଦି ଠିକ୍ ଭାବରେ ତଦବିର କରାଯାଏ, ବୋଧେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଆମେ ରିପୋର୍ଟ ଟିକେ ପାଇପାରିବା।
ସାର୍, କଥା ହେଉଛି ମିଳୁନାହିଁ ବୋଲି ତ ଏଫଆଇଆର୍ ପର୍ଯ୍ୟନ୍ତ କଥା ଗଲାଣି। ତାମାନେ ଏଟା କି ଜାଣି ଶୁଣିକି ଲୁଚି ଦିଆଯାଇଛି ବା ଅଛି ମାନେ ଅଲଗା କିଛି କାରଣ ରହିଛି?
ଆପଣ ମୋତେ ଏଗୁଡ଼ା ପଚାରୁଛନ୍ତି, କାରଣ ସେକ୍ରେଟେରିଏଟ୍ ବିଷୟରେ କେଉଁଠି ଫାଇଲଟା ରହେ, କେଉଁଠି ରହେ, ମୁଁ ସେ ବିଷୟରେ ଧାରଣା ନାହିଁ। ଆମେ ସାଧାରଣତଃ ଜଜମେଣ୍ଟ ଦେଇସାରିଲା ପରେ କି ରିପୋର୍ଟ ଦେଇସାରିଲା ପରେ ଆମେ ହାତ ଧୋଇ ଦେଉ, କ'ଣ ହେଲା କ'ଣ ନାହିଁ ସେ କଥା ଭାବୁନା। ତେବେ ମୋର ଯେତିକି ଏକ୍ସପିରିଏନ୍ସ, ଯେତିକି ମୁଁ ଜାଣିପାରୁଛି, ସେକ୍ରେଟେରିଏଟ୍ରେ କାଗଜପତ୍ର ତ ପ୍ରତିଦିନ କାଗଜ ଆସୁଛି, କାଗଜ ଯାଉଛି ଏଇଗୁଡ଼ା। କିନ୍ତୁ ଏଇ ଯେଉଁ ରିପୋର୍ଟଟି ଗୋଟେ ଛୋଟିଆ କାଗଜ ନୁହଁ, ଏଇଟା ପାଖାପାଖି 1500 ପୃଷ୍ଠାର ଦୁଇଟି ଭଲ୍ୟୁମ୍ର ରିପୋର୍ଟ। ତେଣୁ ଏ ରିପୋର୍ଟଟି କେଉଁଠି ଗୋଟେ ଲୁଚି ରହିଲା ଭଳିଆ ନୁହଁ, ତାକୁ କେଉଁଠି ଗୋଟେ ମିସପ୍ଲେସ୍ ନିଶ୍ଚିତ ଭାବରେ ହେଇଥିବ କିମ୍ବା କେଉଁଠି ଗୋଟେ ଜାଗାରେ ରହିଯାଇଛି ଯେଉଁଠି ଖୋଜିକି ବି ପାଉନାହାନ୍ତି। ଖୋଜିଲେ ସେ ନିଶ୍ଚିତ ମିଳିଯିବ। ନ ମିଳିବ ବୋଲି ମୋତେ କାହିଁ ଦିଶୁନି, କାରଣ ଏଇଟା ଛୋଟିଆ କାଗଜ ନୁହଁ। ଦୁଇଟା ଭଲ୍ୟୁମ୍ 1500 ପୃଷ୍ଠାର ରିପୋର୍ଟ, ଏଇଟା ଯିବ କୁଆଡ଼େ? କିଛି ନାହିଁ। ମୁଁ ଯେଉଁ ରିପୋର୍ଟ କରିଥିଲି, ସବୁ ଆଇନଗତ ଜିନିଷ ଯାହା କିଛି ବାହାରିବା କଥା ସାକ୍ଷୀ ପ୍ରମାଣ ହିସାବରେ ରିପୋର୍ଟଟି ହେଇଛି। ରିପୋର୍ଟ କରିସାରିଲା ପରେ ମୁଁ ଆଉ ଥରେ ରିପିଟ୍ କରୁଛି ଯେ ରିପୋର୍ଟ କରିସାରିଲା ପରେ ଆମେ ସାଧାରଣତଃ ହାତ ଧୋଇ ନେଉ। ଆଉ ରିପୋର୍ଟରେ କ'ଣ ହେବ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, କେଉଁଠି ବାହାରିବ, କାହାକୁ ଦିଆହେବ, କ'ଣ ହେବ, ସେଇଟା ଆମର କିଛି ସେଥିରେ ସମ୍ପର୍କ ନଥାଏ। ଆଜ୍ ଏ ଜଜ୍ ଆମର କିଛି ସେଥିରେ କରିବାର ନଥାଏ। ସେଇଟା ତାଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିରେ ତାଙ୍କର ଯିଏ ଯାହା କରିବା କଥା, ଯେଉଁମାନଙ୍କ ଉପରେ ଏଇ ଦାୟିତ୍ୱ ଅଛି, ସେମାନେ ସେ କଥା ବୁଝିବେ। କିନ୍ତୁ ରିପୋର୍ଟଟି ଯିବ କୁଆଡ଼େ? ରିପୋର୍ଟଟି ଯିବାର ସମ୍ଭାବନା ନୁହଁ। ଏତେ ବଡ଼ ରିପୋର୍ଟ ନିଶ୍ଚୟ କେଉଁଠି ଗୋଟେ ଥିବ ଆଉ ଖୋଜିଲେ ବାହାରିବ। ଯେ ରିପୋର୍ଟ ଦେଇସାରିଲା ପରେ ସେଇଟା ସରକାରଙ୍କର ସେକ୍ରେଟେରିଏଟ୍ର କାମ ସେ ରିପୋର୍ଟକୁ କାର୍ଯ୍ୟକ୍ରମ କରିବା ପାଇଁ। ତାପରେ ଆମେ ରିପୋର୍ଟ ପଛରେ କେବେ ଗୋଡ଼ଉନା, ସେଇଟା କୁଆଡ଼େ ଗଲା, କେଉଁଠି ଗଲା, କେଉଁଠି ରହିଲା, ଏଇଟା ଆପଣମାନଙ୍କ କାମ, ଆପଣ ଖୋଜନ୍ତୁ।
ଏଇଟା ଦୁର୍ଭାଗ୍ୟଜନକ ବୋଲି କହିବେ?
ଦୁର୍ଭାଗ୍ୟ ନୁହଁ, ଗୋଟେ
ଗାୟବ କରିଦିଆଯିବ, ଏଇଟା ଦୁର୍ଭାଗ୍ୟଜନକ।
ତଦନ୍ତ ରିପୋର୍ଟଟା ସରକାରଙ୍କର ପାଖରେ ଯେଉଁ ତଦନ୍ତ ରିପୋର୍ଟଟା ପହଞ୍ଚିଲା, ସେଟା ନିଶ୍ଚୟ ପବ୍ଲିକକୁ ଆସିବା କଥା, ଲୋକ ସାର୍ବଜନୀନ ହେବା କଥା। ଆଉ ସେଇଟାର ଦାୟିତ୍ୱ ହେଉଛି ସରକାରଙ୍କ ଦାୟିତ୍ୱ ସାର୍ବଜନୀନ କରିବା ପାଇଁ। ସରକାର ବର୍ତ୍ତମାନ ଅଛନ୍ତି, ମୁଁ ନିଶ୍ଚୟ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ଚେଷ୍ଟା କରିବ, ସେଇଟା ଚେଷ୍ଟା ହେବ ତାକୁ ସାର୍ବଜନୀନ କରିବା ପାଇଁ। ପୋଲିସ ତ ବର୍ତ୍ତମାନ ଇନକ୍ୱାରି କରୁଛି, ପୋଲିସ ତାର ଇନକ୍ୱାରି ପରେ ଯାହା ବାହାରିବ, ଯେତେବେଳେ ବାହାରିବ ତା ବିଷୟରେ ନ୍ୟାଚୁରାଲି ଯଦି ପୋଲିସ ଦେଖେ କେହି ଯଦି କିଛି ଅନ୍ୟାୟ କରିଛି, ସେ ବିଷୟରେ ପୋଲିସ ତାର ଯାହା ଉଚିତ ଦଣ୍ଡ ଦେବା କଥା କି ଉଚିତ ନ୍ୟାୟାଳୟକୁ ପଠାଇବ।